ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେସାକୁ ତେସା ଆମଦାନୀ ଶୁଳ୍କ ନୀତି ଘୋଷଣା କରିଛନ୍ତି। ଅର୍ଥାତ୍ ଆମେରିକା ଉତ୍ପାଦ ଉପରେ ଯେଉଁ ଦେଶ ଯେତିକି ହାରରେ ଆମଦାନୀ ଶୁଳ୍କ ଲାଗୁ କରିଛନ୍ତି, ସେହି ଦେଶ ସାମଗ୍ରୀ ଉପରେ ଆମେରିକା ବି ଅନୁରୂପ ହାରରେ ଆମଦାନୀ ଶୁଳ୍କ ଲାଗୁ କରିବ। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ବି ଅନୁରୂପ ଆମଦାନୀ ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଆମ ସହଯୋଗୀ ଶତ୍ରୁଠାରୁ ମଧ୍ୟ ଭୟଙ୍କର। ଅନ୍ୟ କୌଣସି ସମସ୍ତ ଦେଶ ତୁଳନାରେ ଭାରତର ଆମଦାନୀ ଶୁଳ୍କ ଅଧିକ। ତେଣୁ ଟାରିଫ ନୀତିରେ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ଯେସାକୁ ତେସା ଶୁଳ୍କ ନୀତିରୁ ବଞ୍ଚିବା ପାଇଁ ଭାରତ 30 ଆମେରିକୀୟ ଉତ୍ପାଦରେ ଟାରିଫ କମାଇବାକୁ ବିଚାର କରୁଛି। ସେଠାରୁ ଆସୁଥିବା EV, premium car, motorcycle, wine, whisky ଆଦି ଉପରେ ଶୁଳ୍କ କମିପାରେ ବୋଲି ଅନୁମାନ କରାଯାଉଛି। ଆଉ ଏସବୁ ସାମଗ୍ରୀ ଉପରେ ଭାରତ 100ରୁ 150% ପର୍ଯ୍ୟନ୍ତ ଶୁଳ୍କ ଲଗାଉଛି।